ପ୍ରତିଟି ଘଟଣା ଉପରେ ଥାଏ ଆମର ନଜର। ଆମେ ଚେଷ୍ଟା କରୁ ସତ ଓ ପ୍ରକୃତ କଥାକୁ ଲୋକଲୋଚନକୁ ଆଣିବା ପାଇଁ। ସେହି ଉଦ୍ୟମରେ ଆମର ଏହି ସକାଳର ଖବର ସ୍ପଟ୍ ନ୍ୟୁଜ୍। ନମସ୍କାର, ସ୍ପଟ୍ ନ୍ୟୁଜ୍ ସହ ମୁଁ ଜ୍ୟୋତିସ୍ମିତା।
ଘୋଷଣା ହୋଇଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। 2023, 2024 ଓ 2025 ବର୍ଷ ପାଇଁ ଓଡ଼ିଶାର 150ରୁ ଅଧିକ କଳା ସାଧକ ଅନୁଷ୍ଠାନକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଶାର ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କ୍ରମରେ ଭକ୍ତି ସଙ୍ଗୀତ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାର ଖ୍ୟାତନାମା କଣ୍ଠଶିଳ୍ପୀ ଦୁଃଖଶ୍ୟାମ ତ୍ରିପାଠୀ, କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନରେ ସୁଶ୍ରୀ ସ୍ୱରୂପା ସିଂ, ଯନ୍ତ୍ର ସଙ୍ଗୀତରେ ରଞ୍ଜନ ପଟ୍ଟନାୟକ, ସଙ୍ଗୀତରେ ପ୍ରଖ୍ୟାତ ନିର୍ଦ୍ଦେଶକ ରମେଶ ମହାନନ୍ଦ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଶ୍ରେଷ୍ଠ କଳା ସଂଗଠନ ଭାବରେ ଦୁଲଦୁଲି କଳା ପରିଷଦକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମାରୋହରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂ, ସଂସ୍କୃତି ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସମସ୍ତ ସମ୍ବର୍ଦ୍ଧନା ପ୍ରାପ୍ତ କଳାକାରଙ୍କୁ ଆମର ଅଭିନନ୍ଦନ। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ମଙ୍ଗଳ ପାଠାଗାର ସାଲେପାଲିର ଆୟୋଜନରେ ଶିଶୁ ଝୁଳନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ମଙ୍ଗଳ ପାଠାଗାରର ସଭାପତି ପଞ୍ଚାନନ ସାମଲ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା, ମୁଖ୍ୟ ଚିକିତ୍ସାଧିକାରୀ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଅନୁପମା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜନସଂଖ୍ୟା ବୃଦ୍ଧି ଆଜି ସଡ଼କ ଦୁର୍ଘଟଣାର ବଡ଼ କାରଣ ପାଲଟିଛି। ଅସାବଧାନତା ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି ଦୁର୍ଘଟଣାରେ। ତେଣୁ ଲୋକ ସଚେତନତା ଜରୁରୀ ହୋଇପଡ଼ିଛି ଆଜିର ସମୟରେ। ତେଣୁ ଶୂନ୍ୟ ଦୁର୍ଘଟଣା ମୃତ୍ୟୁ ପାଇଁ ସଚେତନତା ଜରୁରୀ। ଏହି କଥାକୁ ଦୃଷ୍ଟିରେ ରଖି ଏକ ସଚେତନତା ସାଇକେଲ ଶୋଭାଯାତ୍ରା ଆୟୋଜନ କରିଥିଲା ବଲାଙ୍ଗୀର ପରିବହନ କାର୍ଯ୍ୟାଳୟ। ପୃଥ୍ୱୀରାଜ ହାଇସ୍କୁଲର ଛାତ୍ରମାନେ ଏକ ସାଇକେଲ ଶୋଭାଯାତ୍ରାରେ ଯାଇ ରୁଗୁଡ଼ିପଡ଼ା ନିକଟରେ ଥିବା ସ୍ୱୟଂଚାଳିତ ଯାନଚାଳନା ପରୀକ୍ଷା କେନ୍ଦ୍ରରେ ଶେଷ ହୋଇଥିଲା। ବଲାଙ୍ଗୀର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସରୋଜ କୁମାର ଉପାଧ୍ୟାୟ ସବୁଜ ପତାକା ଦେଖାଇ ସାଇକେଲ ର୍ୟାଲିକୁ ଶୁଭାରମ୍ଭ କରିଥିଲେ। MVI Gourahari Hansda, traffic inspector Jashobanta Chinara, କନିଷ୍ଠ ଏମ୍ଭିଆଇ ପ୍ରଶାନ୍ତ କୁମାର ପାଢ଼ୀ, ପୃଥ୍ୱୀରାଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ, ମୁଖ୍ୟ କିରାଣୀ କୃତାର୍ଥ କାଲସାଏ, ଚଞ୍ଚଳ ମିଶ୍ର, ଶ୍ରୀକାନ୍ତ ନାୟକ, ସାନୁ ସୁନା, ସରୋଜ ଦେହୁରୀ, ସୌମ୍ୟରଞ୍ଜନ ସାଏ ସହଯୋଗିତା କରିଥିଲେ।
କେମିତି ଲାଗୁଛି ଆମର ସ୍ପଟ୍ ନ୍ୟୁଜ୍? ମତାମତ ଦେବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।